ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜି ଆଲୋଚନା କରିବା ଲେସନ୍ ପ୍ଲାନ୍ ବିଷୟରେ, ଯେହେତୁ ଅକ୍ଟୋବର 1, 2024 ମଙ୍ଗଳବାର, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ। କହି ରଖୁଛୁ, ଅନେକ ବ୍ଲକରେ ଏବେ ଯେହେତୁ ସମେଟିଭ୍ 1 ବା ଷାଣ୍ମାସିକ ପରୀକ୍ଷା ଆରମ୍ଭ ହେଇଛି, ତେଣୁ ସେ ବ୍ଲକରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ଲାନ୍ କିଛି ଦିନ ସପୋର୍ଟ କରିବେ, କାରଣ ଯେହେତୁ ପରୀକ୍ଷା ଅଛି, ପରୀକ୍ଷା ପରେ ସେମାନେ ପ୍ଲାନ୍ କରିପାରିବେ। ଏବଂ ଅନେକ ବ୍ଲକରେ ମଧ୍ୟ ପରୀକ୍ଷା ହେଉନାହିଁ, ତେଣୁ ସେମାନେ ଯେମିତି ଡେ ଟୁ ଡେ ଯେମିତି ଆପଣମାନେ ପ୍ଲାନ୍ ବନାଉଛନ୍ତି, ବନେଇ ପାରିବେ। ତେଣୁ ପ୍ରତ୍ୟେକ ଦିନ ଭଳି ଆଜି ଚାଲନ୍ତୁ ଆରମ୍ଭ କରିବା ଆଜିର ଅନୁଚିନ୍ତା। ତାପରେ ଆମେ ଯିବା ଆଜିର ଲେସନ୍ ପ୍ଲାନ୍ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ। ଅନେକ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୁରୋଧ ଥିଲା ଯେ ସାର୍, ପ୍ରଥମ ଶ୍ରେଣୀର ପ୍ଲାନ୍ଟି ପଠାନ୍ତୁ। ତେଣୁ ଆଜି ଆମେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ପ୍ଲାନ୍ ବନେଇଛୁ। ନିଶ୍ଚିତ ଭାବେ ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆପଣଙ୍କ କ୍ଲଷ୍ଟର, ବ୍ଲକ୍ ଏବଂ ଟିଚର ଗ୍ରୁପରେ। ଚାଲନ୍ତୁ ଆଲୋଚନା କରିବା ଆଜିର ଅନୁଚିନ୍ତା। ପ୍ରତ୍ୟେକ ଦିନ ଭଳି ଆମେ ଆପଣଙ୍କ ପାଖରେ ନୂତନ ଶୈଳୀରେ ଅନୁଚିନ୍ତା ପହଞ୍ଚାଉଛୁ। ତେଣୁ ଆଜିର ଅନୁଚିନ୍ତା: ମଞ୍ଚସ୍ଥ ନାଟକ ଦେଖି ଜଣେ ମଞ୍ଚସ୍ଥ ନାଟକ ଜଣେ ଦେଖୁଛନ୍ତି ନୀରବ ଦର୍ଶକ ହୋଇ, ଭଲ ମନ୍ଦ କେତେ ଅଭିନୟ ଅଛି କେବଳ ଜାଣନ୍ତି ସେହି। ବନ୍ଧୁଗଣ, ଆଜିର ଅନୁଚିନ୍ତା ପୁଣି ଥରେ: ମଞ୍ଚସ୍ଥ ନାଟକ ଜଣେ ଦେଖୁଛନ୍ତି ନୀରବ ଦର୍ଶକ ହୋଇ, ଭଲ ମନ୍ଦ କେତେ ଅଭିନୟ ଅଛି କେବଳ ଜାଣନ୍ତି ସେଇ। ଏ ଥିଲା ଆଜିର ଅନୁଚିନ୍ତା। ଚାଲନ୍ତୁ ଯିବା ଅକ୍ଟୋବର 1, 2024 ମଙ୍ଗଳବାର, ଶ୍ରେଣୀ ପ୍ରଥମ, ଦ୍ୱିତୀୟ ଉଭୟ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍। ଆଗେ ପ୍ରଥମ ଶ୍ରେଣୀ ପାଇଁ ଦେଖିବା। ପ୍ରତ୍ୟେକ ଦିନ ଭଳି ଆପଣ ପିରିୟଡ଼, ସମୟ, ପ୍ରସଙ୍ଗ, ଏଲ୍ଓ କୋଡ଼୍, ମୁଖ୍ୟ ଧାରଣା, ପ୍ରତ୍ୟାଶିତ ଫଳାଫଳ, TLM, ଶିକ୍ଷଣ କାର୍ଯ୍ୟ ଲେଖିଦେବେ। ତାପରେ ଆପଣଙ୍କର ପିରିୟଡ଼ ପ୍ରଥମ, ଭାଷା, ମୌଖିକ ଭାଷାର ବିକାଶ, ଯେଉଁଟାକି ସମୟ 10ଟା 15ରୁ 11ଟା, ପ୍ରସଙ୍ଗ ଅନୁଭୂତି ଆଧାରିତ ଆଲୋଚନା ବା ବଜାର, ଯେଉଁଟାକି ଏଲୋ କୋଡ଼୍ ରହୁଛି ECL 14.1। ମୁଖ୍ୟ ଧାରଣା ବଜାର ସମ୍ବନ୍ଧରେ କହିବେ, ପ୍ରତ୍ୟାଶିତ ଫଳାଫଳ ବଜାର ସମ୍ବନ୍ଧରେ କହିପାରିବେ। ଆପଣ ଶିକ୍ଷଣ କାର୍ଯ୍ୟ, ଶିକ୍ଷକ କାର୍ଯ୍ୟ 1ରେ you ଆକୃତିରେ ବସାଇ ବଜାର ସମ୍ବନ୍ଧରେ ନିଜ ଅନୁଭୂତି କହିବା ପାଇଁ କହିବେ। ତାପରେ ଆପଣଙ୍କର ଆସିବ ଦ୍ୱିତୀୟ ପିରିୟଡ଼, ଯେଉଁଟାକି ଭାଷା ଡିକୋଡ଼ିଂ ଓ ଲେଖନ, 11ଟାରୁ 11ଟା 45, ପାଠ କହିଲେ କହିଲ ଦେଖି, ସପ୍ତାହ 13, ଦିବସ 5 6। ତାପରେ ଆପଣଙ୍କର ଆସିବ ଏଲୋ କୋଡ଼୍ ଆସୁଛି ଆପଣଙ୍କ ECL 14.4। ତାପରେ ଆପଣଙ୍କ ମୁଖ୍ୟ ଧାରଣା, ଯେଉଁଟାକି ଅ, ଖ, ନ ଅକ୍ଷର ଚିହ୍ନିବେ, ଆକାରର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖିବେ। ତାପରେ ଆପଣଙ୍କର ଆସୁଛି ପ୍ରତ୍ୟାଶିତ ଫଳାଫଳ, ଯେଉଁଟା ଅ, ଖ, ନ, ବ ର ଅକ୍ଷର ଚିହ୍ନିବେ, ଆକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ତାପରେ ଅକ୍ଷର କାର୍ଡ଼ ମାତ୍ରା ଚାର୍ଟ ଯେଟା, ସେଟା TLM ନେବେ ଆଉ ମାନ ନିର୍ଦ୍ଧାରଣ ଫର୍ଦ୍ଦ ମଧ୍ୟ ନେବେ। ତାପରେ ଆପଣ ଆସିବ ଶିକ୍ଷକ କାର୍ଯ୍ୟ, ଯେଉଁଟାକି ଶିକ୍ଷକ କାର୍ଯ୍ୟ 1ରେ ଅଭ୍ୟାସ କାର୍ଯ୍ୟରେ 6, 7, 8, 13, 14 ନମ୍ବର କରାଇବେ, ପୃଷ୍ଠା 35, 36 କରାଇବେ। ଶିକ୍ଷଣ କାର୍ଯ୍ୟ 2ରେ ସପ୍ତାହ 13 ଦିବସ 5ର କାର୍ଯ୍ୟଫର୍ଦ୍ଦ ପୃଷ୍ଠା 56 ନେଇକି ଆପଣମାନେ କରିବେ। ଏବଂ ତୃତୀୟ ପିରିୟଡ଼ ଭାଷା ପଠନ, ଯେଉଁଟାକି ଆପଣଙ୍କ 11ଟା 45ରୁ 12ଟା 30, ସବଜେକ୍ଟ ଟପିକ୍ ହାତୀ ଓ ଚଢ଼େଇ, ଏଲୋ କୋଡ଼ ECL 14.3 କ, ଗପଟିକୁ ଭାବଭଙ୍ଗୀ ସହ କହିବେ। ତାପରେ ଆପଣଙ୍କର ଆସୁଛି ଗପଟିକୁ ଭାବଭଙ୍ଗୀ ସହ କହିପାରିବେ, ହାତୀ ଓ ଚଢ଼େଇ ଆପଣ TLM ବା ଚିତ୍ର ମାଧ୍ୟମରେ ନେବେ। ଦେନ୍ ଆପଣଙ୍କର ଆସୁଛି ଶିକ୍ଷକ କାର୍ଯ୍ୟ 1, ଯେଉଁଟାକି ହାତୀ ଓ ଚଢ଼େଇ ଗପଟିକୁ ବ୍ୟକ୍ତିଗତ କହିବା ପାଇଁ କହିବେ। ଦେନ୍ ଚତୁର୍ଥ ଏବଂ ପଞ୍ଚମ ପାଇଁ, ଯେଉଁଟାକି 12ଟା 30ରୁ 1:15, କହିଲ ଦେଖି, ସବଜେକ୍ଟ ବା ଟପିକ୍ ଆପଣଙ୍କର ILM 4.9 yellow code ରହୁଛି, 7ରୁ 9 ବା ସଂଖ୍ୟା 7ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖିପାରିବେ। ପତ୍ର କାର୍ଯ୍ୟ ଫର୍ଦ୍ଦ ମଧ୍ୟ ଆପଣ TLM ନେବେ। ଶିକ୍ଷକ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟରେ 11 ନମ୍ବର ପୃଷ୍ଠା 37 କରାଇବେ। ଦେନ୍ ଆପଣଙ୍କର ରହିବ ଭାଷା ପଠନ, ଯେଉଁଟାକି 11, ସରି, ଭାଷା ପଠନ ପଢ଼ିଲେ ନାହିଁ, ଏଇଟା ଗଣିତ ରହିବ, ଯେଉଁଟାକି ଆପଣଙ୍କର 2ଟାରୁ 2:40। ଦେନ୍ ସପ୍ତାହ 13 ଦିବସ 5 କରିବେ, କରିପାରିବେ। ସ୍ଥାନ ନିର୍ଦ୍ଧାରଣ ଫର୍ଦ୍ଦ ଆପଣ TLMରେ ନେବେ। ସେ କାର୍ଯ୍ୟ 2ରେ ଯେଉଁଟା ସପ୍ତାହ 13 ଦିବସ 5 6, ପୃଷ୍ଠା 85 86 କରାଇବେ। ଦେନ୍ ଷଷ୍ଠ ପିରିୟଡ଼ ପରିବେଶ, ଯେଉଁଟାକି ଆପଣଙ୍କର 2ଟା 40ରୁ 3ଟା 25, ବେଙ୍ଗୁଲି କରୁଛି କେଁ କଟର, ସବଜେକ୍ଟ ଟପିକ୍ ପାଗ ଓ ପ୍ରକୃତି ସହିତ ଋତୁର ସମ୍ପର୍କ ଜାଣିବେ। ଏଲୋ କୋଡ଼ ରହୁଛି IL 5.8 କ, ସୂର୍ଯ୍ୟ ଓ ବର୍ଷାର ଆବଶ୍ୟକତା ଲେଖିପାରିବେ। ରଙ୍ଗ ଆପଣ TLM ମାଧ୍ୟମରେ ନେଇପାରିବେ। ସେ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟ 13, 14, 15ର ପାଠ, ଯେଉଁଟାକି 121 କରାଇବେ, ଆଲୋଚନା କରିବେ। ସୂର୍ଯ୍ୟ ନଥିଲେ କ'ଣ ହେବ, ବର୍ଷା ନହେଲେ କ'ଣ ହେବ, ଡଙ୍ଗା ଚିତ୍ର ରଙ୍ଗ ଦିଅ, ଏସବୁ ଆପଣ ଶିକ୍ଷକମାନେ ବୁଝେଇବେ। ଦେନ୍ ସପ୍ତମ ତଥା ଷଷ୍ଠ ପିରିୟଡ଼ ଚିତ୍ର ଅଙ୍କନ, 3ଟା 20ରୁ 4ଟା ଚିତ୍ର ଅଙ୍କନ, ଘର ଚିତ୍ର ଅଙ୍କନ କରିବେ। ହୋମୱାର୍କ ବା ଦେବେ 5.1 ୟେଲୋ କୋଡ଼୍, ଘର ଚିତ୍ର ଅଙ୍କନ କରିପାରିବେ। ଡ୍ରଇଂ ସିଟ୍ ରଙ୍ଗ ଦେବେ, ଯେଉଁଟାକି ଆପଣ ଟିଏଲ୍ଏମ୍ର ଡ୍ରଇଂ ସିଟ୍ ନେବେ। ତାପରେ ଶିକ୍ଷକ କାର୍ଯ୍ୟ 1ରେ ହେଉଛି ଘର ଚିତ୍ର ଅଙ୍କନର ରଙ୍ଗ ଦେବା ପ୍ରଣାଳୀ ଶିଖାଇବେ ଏ ପ୍ରଥମ ଶ୍ରେଣୀ ପାଇଁ। ଏବଂ ଏବେ ହେଉଛି ଦ୍ୱିତୀୟ ଶ୍ରେଣୀ। ଦେଖନ୍ତୁ, ପ୍ରତ୍ୟେକ ଦିନ ଭଳି ଦ୍ୱିତୀୟ ଶ୍ରେଣୀ ଆପଣ ହେଡ଼ଲାଇନ୍ ସେଇଭଳିଆ ରହିବ। ଦ୍ୱିତୀୟ ଶ୍ରେଣୀ ସେଇଭଳିଆ ପିରିୟଡ଼, ପ୍ରସଙ୍ଗ ବା ସମୟ, ମୁଖ୍ୟ ଧାରଣା, ୟେଲୋ କୋଡ଼୍, ପ୍ରତ୍ୟାଶିତ ଫଳାଫଳ, ଟିଏଲ୍ଏମ୍ ଶିକ୍ଷଣ କାର୍ଯ୍ୟ ଲେଖିବେ। ତାପରେ ସେଇ ପ୍ରଥମ ପିରିୟଡ଼, ଯେଉଁଟାକି ଭାଷା, ମୌଖିକ ଭାଷାର ବିକାଶ, 10ଟା 15 11ଟା କବିତା ଆବୃତ୍ତି, ମୁଖ୍ୟ ପ୍ରସଙ୍ଗ ରହିବ, ମୁଖ୍ୟ ଧାରଣା ରହିବ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ୟେଲୋ କୋଡ଼୍ ଆପଣଙ୍କର ରହିଛି ECLE 5.3 ଖ, ପ୍ରତ୍ୟାଶିତ ଫଳାଫଳ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଦେନ୍ ସେ କାର୍ଯ୍ୟ ଜାଗାରେ ଜାଣିଥିବା କବିତା ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବେ। ତାପରେ ଆପଣଙ୍କର ଦ୍ୱିତୀୟ ପିରିୟଡ଼ ଭାଷା, ଯେଉଁଟାକି ଡିକୋଡ଼ିଂ ଓ ଲିଖନ, 11ଟାରୁ 11:45, ବେଙ୍ଗଲୀ କେଁ କଟର ସପ୍ତାହ 13, ଲୁଡ଼ୁ ଖେଳିବା, ବସ୍ 5 6 ଖରା ଛୁଟି, ତାର ବାକ୍ୟ ଗଠନ ସଂଶୋଧନ କରି ଲେଖିବେ। ଏସବୁ ମୁଖ୍ୟ ଧାରଣା ଲେଖିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ତାପରେ ଆପଣଙ୍କର ରହୁଛି ECLE 5.5 ଖ। ଦେନ୍ ଆପଣଙ୍କର ପ୍ରତ୍ୟାଶିତ ଫଳାଫଳ ହେଉଛି ବାକ୍ୟ ସଂଶୋଧନ କରି ଲେଖିପାରିବେ, ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଟିଏଲ୍ଏମ୍ର କାର୍ଯ୍ୟ ଫର୍ଦ୍ଦ, ମାନ ନିର୍ଦ୍ଧାରଣ ଫର୍ଦ୍ଦ ନେବେ। ଦେନ୍ ଆପଣଙ୍କର ରହୁଛି ଶିକ୍ଷଣ କାର୍ଯ୍ୟ, ଯେଉଁଟାକି ଆପଣଙ୍କ ଅଭ୍ୟାସ କାର୍ଯ୍ୟ 12 ନମ୍ବର ପୃଷ୍ଠା 120 କରାଇବେ। ଶିକ୍ଷଣ କାର୍ଯ୍ୟ 2 ସପ୍ତାହ 13 ଦିବସ 56 କାର୍ଯ୍ୟ ଫର୍ଦ୍ଦ ପୂର୍ଣ୍ଣ ପୃଷ୍ଠା 77 78 କରାଇବେ। ଆଉ ଲୁଡ଼ୁ ଖେଳ, ଖରାଛୁଟି ଅନୁଚ୍ଛେଦ ପଢ଼ାଇବେ, ପ୍ରଶ୍ନ ଉତ୍ତର ଲେଖିବାକୁ କହିବେ। ତାପରେ ତୃତୀୟ ପିରିୟଡ଼ ଆପଣଙ୍କର ଆସୁଛି ଭାଷା ପଠନ, 11ଟା 45ରୁ 12ଟା 30, ଦୋଳିର ମଜା ସବଜେକ୍ଟ ଟପିକ୍, ଗପଟିକୁ ଉପଯୁକ୍ତ ଭାବରେ ଭଙ୍ଗୀ ସହ ପଢ଼ିବେ। ୟେଲୋ କୋଡ଼୍ ହେଉଛି ECL 156। ଗପଟିକୁ ଉପଯୁକ୍ତ ଭାବଭଙ୍ଗୀ ସହ ପଢ଼ିପାରିବେ। ଦୋଳିର ମଜା, ଶିକ୍ଷକ ଦୋଳିର ମଜା ଗଳ୍ପ କାର୍ଡ଼ ନେଇ ବିଦ୍ୟୁତ ପଠନ କରାଇବେ। ଦେନ୍ ଚତୁର୍ଥ ପିରିୟଡ଼ ଆପଣଙ୍କର ତ ପଞ୍ଚମ, ଯେଉଁଟାକି ଆପଣଙ୍କର ରହୁଛି 12ଟା 30ରୁ 1:15, ମିଶାଣ କରାଇବେ। ଯୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ, ILM 5ରୁ 14, ଯୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ, ଜିକେ କଠିନ କାର୍ଯ୍ୟ, ଯେଉଁଟାକି କାର୍ଯ୍ୟଫର୍ଦ୍ଦ, ଶିକ୍ଷକ ଅଭ୍ୟାସ କାର୍ଯ୍ୟ 23 24 ପୃଷ୍ଠା ବା 63 ପୃଷ୍ଠାର କରାଇ ଜଣାଇବେ। ଦେନ୍ ଆପଣଙ୍କର ଆସିବ ପଞ୍ଚମ ପିରିୟଡ଼, ଯେଉଁଟାକି ଗଣିତ କରିବେ। ଆପଣଙ୍କର ଏଠି ଦେଖନ୍ତୁ, ପଞ୍ଚମ ପାଠନ ହାତୀ ଓ ଚଢ଼େଇ ନା ସରି ଆପଣଙ୍କର ଏଇଭଳି ଭାବେ ଆପଣ ପ୍ରଥମ ଦ୍ୱିତୀୟ ଶ୍ରେଣୀର ବନେଇକି ପିଲାମାନଙ୍କୁ ପଢ଼ାଇ ପାରିବେ। ଏବଂ ଯେଉଁ କଥା ଅଛି କି ପରିବେଶ 2ଟା 40 3ଟା ଗୁଡ଼ା ଥିଲା, କହିଲେ ଦେଖି ଘରେ କିଏ କେଉଁ କାମ କରନ୍ତି, ଘରେ ବସି କିଏ କିଏ କ'ଣ କାମ କରନ୍ତି କହିପାରିବେ। ଏବଂ ସପ୍ତମ ପିରିୟଡ଼, ଯେଉଁଟାକି ଆପଣ ଚିତ୍ରାଙ୍କନ ନେବେ, ଚିତ୍ର ହୋମୱାର୍କ ଦେବେ ମଧ୍ୟ ଚିତ୍ରାଙ୍କନର, ବା ଯଦି ସୁରଭି କାର୍ଯ୍ୟକ୍ରମ ବ୍ଲକ ସ୍ତରରେ ରହୁଛି, ସେସବୁ କାର୍ଯ୍ୟକ୍ରମ ଦେଖି କରିପାରିବେ। ଇଏ ଥିଲା ବନ୍ଧୁଗଣ ଆଜିର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ନିଶ୍ଚିତ ଭାବେ ନିଜର ମତାମତ ଦେବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।